ଆପଣଙ୍କ ଉପରେ ପଡିଛି କି ଶନିଙ୍କ ବକ୍ରଦୃଷ୍ଟି? ତେବେ ଏହି ଉପାୟରେ ନ୍ୟାୟର ଦେବତାଙ୍କୁ କରନ୍ତୁ ପ୍ରସନ୍ନ। ଶନିଙ୍କୁ ନ୍ୟାୟର ଦେବତା ଭାବେ ପୂଜା କରାଯାଏ। ନ୍ୟାୟର ସମ୍ପର୍କ ଧର୍ମ ପାଳନ ସହ ରହିଛି। ଏଥିସହ ଭଲ ମନ୍ଦ କର୍ମ ମଧ୍ୟ ନ୍ୟାୟର ଆଧାରରେ ହୋଇଥାଏ। ଶାସ୍ତ୍ର ଅନୁସାରେ ଶନି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପାପ, ପୁଣ୍ୟ ଓ କର୍ମ ଅନୁସାରେ ଆଶୀର୍ବାଦ ଏବଂ ଦଣ୍ଡ ଦେଇଥାନ୍ତି। ତେବେ ଶନିଙ୍କ ବକ୍ର ଦୃଷ୍ଟିରୁ ବଞ୍ଚିବା ଏକ ପ୍ରକାର ଅସମ୍ଭବ ହୋଇଥାଏ। ବିଭିନ୍ନ ପୂଜା ବିଧି ଦ୍ୱାରା ଶନିଙ୍କୁ ପ୍ରସନ୍ନ କରାଯାଇପାରିବ, ମାତ୍ର ପୂଜା ମଧ୍ୟ ଉଚିତ ଢଙ୍ଗରେ ହେବା ଜରୁରୀ। ନଚେତ୍ ଶନିଙ୍କ କୃପା ବଦଳରେ ଅଭିଶାପ ମିଳିବା ସମ୍ଭାବନା ରହିଛି। ତେବେ କେତେକ ସାଧାରଣ ଉପାୟ ଶନିଙ୍କ ପ୍ରଭାବରୁ ବଞ୍ଚାଇ ପାରିବ। ଆସନ୍ତୁ ଜାଣିବା ଶନିଙ୍କ ବକ୍ର ଦୃଷ୍ଟିରୁ ବଞ୍ଚିବାର ଉପାୟ। ଶନିବାର କଳା ରଙ୍ଗର ଚମଡ଼ା ଚପଲ କିମ୍ବା ଜୋତା ମନ୍ଦିର ବାହାରେ ରଖି ଫେରି ଆସନ୍ତୁ। ଏଭଳି କରିବା ଦ୍ୱାରା ଶନି ଦଶା ଦୂର ହୋଇଥାଏ। ଶନିବାର ଦିନ କାହାକୁ ଚପଲ କିମ୍ବା ଜୋତା ଉପହାର ଦିଅନ୍ତୁ ନାହିଁ। ଏହି ଦିନ ଗରିବଙ୍କୁ ଜୋତା ଦାନ କଲେ ଶୁଭ ଫଳ ପ୍ରାପ୍ତ ହୁଏ। କଳା ଚଣାକୁ ସୋରିଷ ତେଲରେ ପକାଇ ଶନିଦେବଙ୍କୁ ଭୋଗ ଲଗାନ୍ତୁ। ଏହି ଉପାୟରେ ଶନିଦେବ ତୁରନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଭାଗ୍ୟ ଉଜ୍ଜଳ ହୋଇଥାଏ। ଭୈରବ ବାବାଙ୍କ ନିକଟରେ ମଦ ଭୋଗ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଅନ୍ଧ, ମୂକ, ବଧିର, ଦିବ୍ୟାଙ୍ଗ ଏବଂ ସଫେଇ କର୍ମଚାରୀଙ୍କୁ ଖୁସି କରିବା ଦ୍ୱାରା ମଧ୍ୟ ଶନି ଦଶା ଦୂର ହୋଇଥାଏ।